ସମସ୍ତଙ୍କୁ ଶୁଭ ସକାଳ। ସ୍ୱାଧୀନତା ଦିବସ ବିଷୟରେ ଆପଣମାନଙ୍କ ସହ କଥା ହେବା ପାଇଁ ଆଜି ମୁଁ ଏଠାକୁ ଆସିଛି। ଆପଣମାନେ ଜାଣିଛନ୍ତି, ଏହି ଦିନ ଆମେ ବ୍ରିଟିଶ ଶାସନରୁ ଭାରତର ସ୍ୱାଧୀନତାର 77ତମ ବାର୍ଷିକୀ ପାଳନ କରୁଛେ। ଏହା ଏକ ଲମ୍ବା ଏବଂ କଠିନ ସଂଗ୍ରାମ ଥିଲା, କିନ୍ତୁ ଆମର ସ୍ୱାଧୀନତା ସଂଗ୍ରାମୀମାନେ କେବେ ହାର ମାନିନଥିଲେ। ସେମାନେ ଆମର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ ଏବଂ ଆମେ ଏକ ସ୍ୱାଧୀନ ଦେଶରେ ବଞ୍ଚିବା ପାଇଁ ସେମାନେ ନିଜ ଜୀବନ ବଳି ଦେଇଥିଲେ। ଆମେ ବହୁତ ଭାଗ୍ୟବାନ ଯେ ଆମେ ଏକ ସ୍ୱାଧୀନ ଦେଶରେ ରହୁଛୁ। ଆମେ ସ୍କୁଲ ଯାଇପାରିବା, ଶିଖିପାରିବା ଏବଂ ଆଗକୁ ମଧ୍ୟ ବଢ଼ିପାରିବା। ଆମେ ନିଜର କ୍ୟାରିୟର ବାଛିପାରିବା। ଆମେ ଆମ ଧର୍ମକୁ ମୁକ୍ତ ଭାବରେ ପାଳନ କରିପାରିବା। ଆମେ ଆମ ନେତାମାନଙ୍କୁ ଭୋଟ ଦେଇପାରିବା। ଆମେ ଆମ ମନର କଥା କହିପାରିବା। ନିର୍ଯାତନାର ଭୟ ବିନା ଆମେ ଜୀବନ ଅତିବାହିତ କରିପାରିବା। ଏସବୁ ପାଇଁ ଆମେ ସ୍ୱାଧୀନତା ସଂଗ୍ରାମୀଙ୍କ ନିକଟରେ ଋଣୀ। ସେମାନେ ଆମର ସ୍ୱାଧୀନତା ପାଇଁ ଲଢ଼ିଥିଲେ ଏବଂ ଆମ ସେମାନଙ୍କ ବଳିଦାନକୁ କେବେ ବି ଭୁଲିଯିବା ନାହିଁ। ଆମ ସ୍ୱାଧୀନତା ପାଇଁ ଆମେ ସର୍ବଦା ସେମାନଙ୍କ ପାଖରେ କୃତଜ୍ଞ ହୋଇ ରହିବା ଏବଂ ଏହାର ସୁରକ୍ଷା ପାଇଁ ଆମେ ସର୍ବଦା କାର୍ଯ୍ୟ କରିପାରିବା ଉଚିତ। ଛାତ୍ର ଭାବରେ ଆମର ସ୍ୱାଧୀନତାର ମୂଲ୍ୟବୋଧକୁ ବଜାୟ ରଖିବା ଆମର ଏକ ବିଶେଷ ଦାୟିତ୍ୱ। ଆମେ ଆମ ଇତିହାସ ଏବଂ ଆମ ସଂସ୍କୃତି ବିଷୟରେ ଶିଖିବା ଦରକାର। ଆମକୁ ଦାୟିତ୍ୱବାନ ନାଗରିକ ପଡ଼ିବ। ଭାରତକୁ ସମସ୍ତଙ୍କ ପାଇଁ ଏକ ଉତ୍ତମ ସ୍ଥାନରେ ପରିଣତ କରିବା ପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହି ସ୍ୱାଧୀନତା ଦିବସରେ ଆସନ୍ତୁ ଆମେ ଉତ୍ତମ ନାଗରିକ ହେବା ଏବଂ ଭାରତକୁ ଏକ ମହାନ ରାଷ୍ଟ୍ରରେ ପରିଣତ କରିବା ପାଇଁ କଠିନ ପରିଶ୍ରମ କରିବାକୁ ଶପଥ ନେବା। ଜୟ ହିନ୍ଦ, ଜୟ ଭାରତ।